ମାୟାବତୀଙ୍କ ସରକାର ଯେତେବେଳେ ଥିଲା ସେତେବେଳେ ମନ୍ତ୍ରୀ ଥିଲେ, ଏମିତିକି ରାଜ୍ୟର ଶିକ୍ଷାମନ୍ତ୍ରୀ ପୁଣି। କିନ୍ତୁ ସରକାରରୁ ହଟିବାର ଦୀର୍ଘ ବର୍ଷ ପରେ ପଦାକୁ ଆସିଛି ମନ୍ତ୍ରୀଙ୍କ ଅସଲ ଶିକ୍ଷା। ଦୁର୍ନୀତି ଅଭିଯୋଗରେ ଏହି ଶିକ୍ଷାମନ୍ତ୍ରୀଙ୍କୁ 3 ବର୍ଷ ଜେଲଦଣ୍ଡ ହୋଇଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଭଳି ସଙ୍ଗୀନ ଅଭିଯୋଗ ଆସିଥିଲା। ମାମଲାର ଶୁଣାଣି ବେଳେ ନ୍ୟାୟାଳୟ ମାଗିଥିଲେ ସ୍ପଷ୍ଟୀକରଣ, କିନ୍ତୁ ୟୁପିର ପୂର୍ବତନ ଶିକ୍ଷାମନ୍ତ୍ରୀ ରାକେଶ ଧର ତ୍ରିପାଠୀ ସଠିକ୍ ପ୍ରମାଣ ଦାଖଲ କରିପାରିନଥିଲେ, ଯାହାଫଳରେ ଦୁର୍ନୀତି ମାମଲାରେ ଦୋଷୀ ସାବ୍ୟସ୍ତ କରି କୋର୍ଟ ତାଙ୍କୁ 3 ବର୍ଷ ଜେଲଦଣ୍ଡ ସହ 10 ଲକ୍ଷ ଟଙ୍କାର ଜରିମାନା ରାଶି ଭରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଶୁକ୍ରବାର ସ୍ୱତନ୍ତ୍ର ଏମ୍ପି ଏମ୍ଏଲ୍ଏ କୋର୍ଟ ଏହି ରାୟ ଶୁଣାଇଛନ୍ତି। ଏହାସହ ରାକେଶ ଧରଙ୍କୁ ତୁରନ୍ତ ହେଫାଜତକୁ ନେଇ ଜେଲକୁ ପଠାଇବାକୁ ନିର୍ଦ୍ଦେଶ ବି ଦେଇଛନ୍ତି। 2007 ମେ 1 ତାରିଖରୁ 2011 ଡିସେମ୍ବର 11 ତାରିଖ ପର୍ଯ୍ୟନ୍ତ ମାୟାବତୀଙ୍କ ସରକାରରେ ଶିକ୍ଷାମନ୍ତ୍ରୀ ଥିଲେ ରାକେଶ ଧର ତ୍ରିପାଠୀ। ତାଙ୍କ ଉପରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ନେଇ ଅଭିଯୋଗ ହୋଇଥିଲା। ଏହି ଅଭିଯୋଗ ପରେ କୋର୍ଟ ତ୍ରିପାଠୀଙ୍କୁ ସ୍ପଷ୍ଟୀକରଣ ମାଗିଥିଲେ। ଶୁକ୍ରବାର ସ୍ପେଶାଲ ଜଜ୍ ରାକେଶ ଧରଙ୍କ ବିରୁଦ୍ଧରେ ଦଣ୍ଡବିଧାନ କରିଛନ୍ତି। ଦୁର୍ନୀତି ବିରୋଧୀ ଅଧିନିୟମ କ୍ରମରେ ଦଣ୍ଡବିଧାନ ହୋଇଛି। ଇନ୍ସପେକ୍ଟର ରାମସୁଖ ରାମ ତ୍ରିପାଠୀଙ୍କ ବିରୁଦ୍ଧରେ 2012 ନଭେମ୍ବର 23 ତାରିଖରେ ପ୍ରୟାଗରାଜର ମୁଠିଗଞ୍ଜ ଥାନାରେ ଅଭିଯୋଗ ଦାଖଲ କରିଥିଲେ। ତତ୍କ୍ଷଣାତ ମାମଲାକୁ ଭିଜିଲାନ୍ସ ହାତକୁ ଦେଇଥିଲେ ଉତ୍ତରପ୍ରଦେଶ ପୋଲିସ। ପରବର୍ତ୍ତୀ ସମୟରେ ଏମ୍ପିଏମ୍ଏଲ୍ଏ କୋର୍ଟ ମାମଲାକୁ ବିଚାର କରି ପୂର୍ବତନ ମନ୍ତ୍ରୀଙ୍କୁ ଜେଲଦଣ୍ଡ ନିର୍ଦ୍ଦେଶ ଦେଇଛନ୍ତି। Bureau report, Odisha Reporter.